ଗ୍ରୀଷ୍ମ ଋତୁରେ ଏମିତି କିଛି ଖାଦ୍ୟ ଅଛି, ଯାହାକୁ ଖାଇବା ଦ୍ୱାରା ଦ୍ରୁତ ଗତିରେ ବଢ଼ିଥାଏ ଶରୀରର ଉତ୍ତାପ। ତେବେ ଗ୍ରୀଷ୍ମ ଋତୁରେ କେଉଁ ସବୁ ଖାଦ୍ୟ ଖାଇଲେ ଶରୀରର ଉତ୍ତାପ ବଢ଼ିଥାଏ, ଆସନ୍ତୁ ଜାଣିବା। ଗ୍ରୀଷ୍ମ ଋତୁରେ ଖାଦ୍ୟଠାରୁ ଅଧିକ ପାନୀୟ ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି, କାରଣ ଏହି ଋତୁରେ ଆମର ପାଚନ ଶକ୍ତି ଅନ୍ୟ ଋତୁ ତୁଳନାରେ ସାମାନ୍ୟ ଧୀର ହୋଇଯାଇଥାଏ। ତେଣୁ ଖାଦ୍ୟ ହଜମ ହେବା ପାଇଁ ସମୟ ଲାଗିଥାଏ। ଏହାଠାରୁ ରକ୍ଷା ପାଇବା ପାଇଁ ଆପଣ ପଇଡ଼ ପାଣି, ଲେମ୍ବୁ ପାଣି, ଜଲଜିରା, ଲସି ଇତ୍ୟାଦି ପିଇବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କୁ କମ୍ ସମୟରେ ଅଧିକ ପୋଷଣ ମିଳିଥାଏ। ଗ୍ରୀଷ୍ମ ଋତୁରେ ରୋଗଠାରୁ ଦୂରେଇ ରହିବା ପାଇଁ କିଛିଟା ଖାଦ୍ୟକୁ ନିଜଠାରୁ ଦୂରେଇ ଦେବା ଆବଶ୍ୟକ। ତେବେ କ'ଣ ଏହିସବୁ ଖାଦ୍ୟ, ଆସନ୍ତୁ ଜାଣିନେବା। ପ୍ରଥମରେ ହେଉଛି ଆଇସ୍କ୍ରିମ୍। ଗ୍ରୀଷ୍ମ ଋତୁରେ ପ୍ରାୟ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ଆଇସ୍କ୍ରିମ୍ରେ ସବୁଠାରୁ ଅଧିକ ସୁଗାର ମିଳିଥାଏ, ଯାହା ଆପଣଙ୍କ ଓଜନ ବଢ଼ାଇବା ସହିତ ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ବଢ଼ାଇଥାଏ। ଏହା ଛଡ଼ା ଆଇସ୍କ୍ରିମ୍ ଶୋଷ ବଢ଼ାଇବା ସହିତ ଶରୀରର ଉତ୍ତାପକୁ ମଧ୍ୟ ବଢ଼ାଇଥାଏ। ତାପରେ ଆସିବ ସି ଫୁଡ଼୍। ଗ୍ରୀଷ୍ମ ଋତୁରେ ସି ଫୁଡ଼୍ ଖାଇବା ଦ୍ୱାରା ଫୁଡ଼୍ ପଏଜନିଂର ସମସ୍ୟା ହେବାର ଆଶଙ୍କା ରହିଥାଏ। ତା ସହିତ ଗ୍ରୀଷ୍ମ ଋତୁରେ ସାମୁଦ୍ରିକ ଭୋଜନ ଦ୍ୱାରା ଶରୀରର ଉତ୍ତାପ ବଢ଼ି ଅଧିକ ଗରମ ଲାଗିଥାଏ। ମସଲାଯୁକ୍ତ ଖାଦ୍ୟ। ଆମେ ଭାରତୀୟମାନେ ମସଲାଯୁକ୍ତ ଖାଦ୍ୟ ଅଧିକ ପସନ୍ଦ କରିଥାଉ। ଗ୍ରୀଷ୍ମ ଋତୁରେ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଡିହାଇଡ୍ରେସନର ସମସ୍ୟା ରହିଥାଏ। ତା ସହିତ ଶରୀରର ଉତ୍ତାପ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଲାଷ୍ଟରେ ହେଉଛି ଚା ଆଉ କଫି। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଚା କଫି ପିଇବାକୁ ପସନ୍ଦ କରିଥାନ୍ତି। ସମସ୍ତେ ପ୍ରାୟ ଦିନର ଆରମ୍ଭରେ ଗୋଟିଏ କପ୍ ଚାରୁ ଆରମ୍ଭ କରିଥାନ୍ତି। ଗ୍ରୀଷ୍ମ ଋତୁରେ ଅଧିକ ପରିମାଣର ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହା ଶରୀରର ଉତ୍ତାପ ବଢ଼ାଇବା ସହ ଝାଡ଼ା ବାନ୍ତିର ଶିକାର ମଧ୍ୟ କରାଇଥାଏ। ଯଦି ଆପଣ ଚା ଅଭ୍ୟାସ ରଖିଛନ୍ତି, ତେବେ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ କିମ୍ବା ଅସ୍ତ ପରେ ପିଇ ନିଅନ୍ତୁ।